ଭୋଟ ଦେଲେ ଭର୍ତ୍ତୃହରି। କଟକ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଆଜି ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। କଟକ ଚାନ୍ଦିନୀଚୌକସ୍ଥିତ ପ୍ରାଥମିକ ବିଦ୍ୟାଳୟ ମତଦାନ କେନ୍ଦ୍ରରେ ସପରିବାର ସହ ପହଞ୍ଚି ମତଦାନ କରିଥିଲେ ଭର୍ତ୍ତୃହରି। ଲାଇନରେ ଯାଇ ଭୋଟ ଦେଇଥିଲେ ଭର୍ତ୍ତୃହରି। ଖରା ସତ୍ତ୍ୱେ ଲୋକମାନେ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ଅଧିକାରକୁ ମତଦାନ ମାଧ୍ୟମରେ ସାବ୍ୟସ୍ତ କରୁଛନ୍ତି। ନିହାତି ଭାବରେ ଏହା ଏକ ଭଲ ସୂଚନା। ନିଜ ଘର ପାଖରେ ଗଣତନ୍ତ୍ରର ମହାନ ପର୍ବରେ ମତଦାନ କରିବା ଏକ ଅନନ୍ୟ ଅନୁଭୂତି ବୋଲି କହିଥିଲେ ଭର୍ତ୍ତୃହରି।
ନା, ଇଏ ଗଣତନ୍ତ୍ରର ମହାପର୍ବ। ଏଥିରେ ନିଜ ଘର ପାଖରେ ଥିବା ବୁଥରେ, ଯେଉଁଠି ନିଜର ଭୋଟର ଲିଷ୍ଟରେ ନାଁ ଅଛି, ସେଠି ଭୋଟଦାନ କରିବା ଏକ ଅନନ୍ୟ ଅନୁଭୂତି। ଏବଂ ଆଜି ନିଜର ଭୋଟ ବା ମତ ସାବ୍ୟସ୍ତ କରିବା ପାଇଁ ମୁଁ ସପରିବାର ଏଠିକି ଆସିଛି। ଭଲ ଲାଗୁଛି ଏବଂ ଯେଭଳି ସଂଖ୍ୟାରେ ଏଠି ଆଜି ମତଦାନ କରିବା ପାଇଁ ଆମର ନାଗରିକମାନେ ଉପସ୍ଥିତ ହୋଇଛନ୍ତି, ସିଏ ମଧ୍ୟ ଏକ ଭଲ ସୂଚନା। ଲୋକେ ନିଜର ଅଧିକାର ସମ୍ପର୍କରେ ସଚେତନ ହେଉଛନ୍ତି ଏବଂ ବିଶେଷ କରି କଟକରେ ଯେଉଁଠି 65 ଭାଗରୁ 70 ଭାଗ ପୋଲିଂ ହୁଏ, ଆଜି ମଧ୍ୟ ମୋତେ ଲାଗୁଛି ଆହୁରି ଅଧିକ ପୋଲିଂ ହେବ।
Bureau report, Ekamra news agency.